ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। I am really sorry. ଏସବୁ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ସବୁ ମୋ ପାଇଁ ହେଉଛି।
ନା ଅଭି, ତମେ ପ୍ଲିଜ୍ ଏମିତି ସରି କୁହନି। ଏସବୁ ଯାହା ବି କିଛି ହେଇଛି, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜ ଉପରକୁ ଏମିତି ଦୋଷ ନିଅନି।
ହଁ ଅଭି, ଆମେ ସିନା ସିଦ୍ଧିଙ୍କୁ ବୁଝଉଛୁ, ହେଲେ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
କ'ଣ?
ଶୁଣ, ସିଦ୍ଧିଙ୍କ ମନରେ ଏବେ ଆମ ପ୍ରତି ରାଗ ଅଛି। ସେ ଭାବୁଛନ୍ତି ଆମେ ତାଙ୍କ କେୟାର କରୁନୁ, ତାଙ୍କୁ ଭ୍ୟାଲ୍ୟୁ ଦଉନୁ। ଆଉ ସିଏ ଏସବୁ ଭାବିବା ବି ସ୍ୱାଭାବିକ, କାହିଁକି ନା ତାଙ୍କୁ ଲାଗୁଛି ଆମେ ଅଭି ସହ ଆରତୀଙ୍କର ବାହାଘର କରିବାକୁ ଚାହୁଁଥିଲୁ।
ହଁ, ଆଉ ଯଦି ସିଦ୍ଧି ସେଦିନ ଠିକ୍ ଟାଇମ୍ରେ ଆସି ନ ପହଞ୍ଚିଥାନ୍ତା, ତାହେଲେ ଆମେ ସମସ୍ତେ ଅଭିର ବାହାଘର ଆରତି ସହିତ କରିଦେଇଥାନ୍ତୁ। ଆଉ ତାପରେ ସିଦ୍ଧି ସବୁଦିନ ପାଇଁ ଅଭିଙ୍କଠୁ ଅଲଗା ହେଇଯାଇଥାନ୍ତା। ସିଦ୍ଧି ଟିକେ ସେନ୍ସିଟିଭ୍ ଝିଅ। ଆମେ ଯଦି ତାକୁ ସ୍ନେହରେ ବୁଝେଇବା, ତାହେଲେ ସେ ସବୁ କିଛି ବୁଝିଯିବ। ସେ ନିଜ ଆଡ଼ୁ ଯଦି କିଛି ଷ୍ଟେପ୍ ନେଉଛି, ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ଆମେ ତାକୁ ଜତେଇବା ଦରକାର ଯେ ଆମେ ତାକୁ ବହୁତ ଭଲ ପାଉଛୁ, ସବୁ ସିଚୁଏସନରେ ଆମେ ତାରି ସାଙ୍ଗରେ ହିଁ ଅଛୁ। ଏ ଘରେ ମୋତେ ଆଉ ଆରତୀକୁ ତମମାନେ ଯେମିତି ରେସପେକ୍ଟ ଦେଉଛ, ଭ୍ୟାଲୁ ଦେଉଛ, ସିଦ୍ଧିକୁ ବି ସେମିତି ଦେବା ଦରକାର। ଏମିତି ହେଲେ ହିଁ ସିଦ୍ଧିର ମନ ବଦଳିବ ଆଉ ଆମମାନଙ୍କ ପ୍ରତି ତାର ଭଲ ପାଇବା ବି ବଢ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।